ପାଣି ପାଇଁ ହାହାକାର। ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ଗାଁ ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଯାଉଛି। ହେଲେ ବାସ୍ତବ ଚିତ୍ର କ'ଣ ଆମେ ଆପଣଙ୍କୁ ଦେଖାଇବୁ। ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଗାଁ ଗାଁକୁ ପାଣି ଯୋଗାଉଥିବା କଥା କହୁଥିଲା ବେଳେ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ସରକଣା ଗ୍ରାମ ପଞ୍ଚାୟତର କଇଜଙ୍ଗା ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା ନାହିଁ, ଯାହାଫଳରେ ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏନେଇ ଗ୍ରାମରେ ଏକ ଅସନ୍ତୋଷ ଦେଖାଦେଇଛି। କଇଜଙ୍ଗା ଗ୍ରାମବାସୀ ତାଙ୍କ ଗ୍ରାମରେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ସରକଣା ସରପଞ୍ଚକୁ ବହୁବାର ଅଭିଯୋଗ କରିଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ଏନେଇ ଗ୍ରାମବାସୀ ସରକଣା ସରପଞ୍ଚକୁ ଲିଖିତ ଅଭିଯୋଗ କରିବା ସହ ବିଡ଼ିଓ ଏବଂ କଲେକ୍ଟରଙ୍କୁ ମଧ୍ୟ ଜଣାଇଥିଲେ ଗାଁରେ ଏକ ପାଣି ଟାଙ୍କି ନିର୍ମାଣ କରିବା ପାଇଁ, କାରଣ ଏହି ମୌଜାଟି ସରକଣା ଗ୍ରାମର ଶେଷ ସୀମାରେ ଥିବାରୁ ସେମାନେ ପାଣି ପାଇଁ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଜି ଏନେଇ ବାଲିଅନ୍ତା ବିଡ଼ିଓଙ୍କୁ ଭେଟି ତାଙ୍କୁ ଦାବିପତ୍ର ଦେବା ପାଇଁ ଗାଁର ବହୁ ମହିଳା ଏବଂ ପୁରୁଷ ବାଲିଅନ୍ତା ବ୍ଲକକୁ ଯାଇଥିଲେ, କିନ୍ତୁ ବିଡ଼ିଓ ଅନୁପସ୍ଥିତ ଥିବାରୁ ବହୁ ସମୟ ଅପେକ୍ଷା କରି ଫେରି ଅସନ୍ତୋଷ ପ୍ରକାଶ କରିଥିଲେ। ସେ ନିଜ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ନେଇ ବହୁବାର ଅଭିଯୋଗ କଲେ ମଧ୍ୟ ତାଙ୍କର କୌଣସି ସୁଫଳ ମିଳିପାରିନାହିଁ। ତାଙ୍କ ଦାବି, ତାଙ୍କ ଗାଁକୁ ପାନୀୟ ଜଳ ଯୋଗାଣ ଏବଂ ଗାଁରେ ଏକ ପାଣି ଟାଙ୍କି ନିର୍ମାଣ କରିବା ନେଇ ଉକ୍ତ ମହିଳା ଏବଂ ପୁରୁଷ ଦାବି ରଖିଛନ୍ତି। ଏ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଜନସାଧାରଣ, ଆସନ୍ତୁ ତାଙ୍କ ମୁହଁରେ ଆମେ ଶୁଣିବା।
ଆଜ୍ଞା ଦେଖନ୍ତୁ, ବିଡ଼ିଓଙ୍କୁ ମୋର ନମସ୍କାର। ଆମର ବର୍ଷେ ହେଲାଣି ପାଣି ଗାଁକୁ ଯାଉନାହିଁ। ମଟର ଲଗେଇକି ଗାଁରେ ସମସ୍ତେ ଅସୁବିଧାରେ ଚଳୁଛନ୍ତି। ପିଲା ଛୁଆ ଧରିକି ଆଜ୍ଞା ଆମେ କେମିତି ଚଳିବୁ? ଖରା ଦିନ ହେଲାଣି, ବାର ଦୁଆର ବୁଲୁଛୁ ପାଣି ପାଇଁ। ଆମେ ତ ପୁଣି ବଞ୍ଚିବୁ। ଆମ ଗାଁରେ ଯୋଉଠି ବି ହଉ ଜାଗା ଅଛି, ଗୋଟିଏ ଟାଙ୍କି କରନ୍ତୁ, ଆମେ ଯେମିତି ପାଣି ସୁବିଧାରେ ପାଇପାରିବୁ, ଆମ ପିଲା ଛୁଆ ଭଲରେ ଚଳିପାରିବେ। ଏତିକି ଆମର ଅନୁରୋଧ। ଦୟାକରି ଆମ ଅନୁରୋଧ ରକ୍ଷା କରନ୍ତୁ।
ପାଣି ପାଇଁ ଆଜି କୋଉଠି କୋଉଠି ଅଭିଯୋଗ କରୁଛନ୍ତି?
ବ୍ଲକ ଆସିଛି ଅଭିଯୋଗ କରିବାକୁ, ପଞ୍ଚାୟତରେ ବି ଅଭିଯୋଗ କରିଥିଲି ବର୍ଷେ ତଳେ। 6 ଥର ପଞ୍ଚାୟତ ଆଇଛି, ସରପଞ୍ଚଙ୍କୁ କହିଛି, ୱାର୍ଡ ମେମ୍ବରକୁ କହିଛି। ସେ କହିଥିଲେ ଯେ ଆମର ଟାଙ୍କିଟିଏ ଅଙ୍ଗନବାଡ଼ି ପାଖେ କରିଦେବେ, କିନ୍ତୁ ବର୍ଷେ ହେଇଗଲା କଲେ ନାହିଁ। ଆମେ ପୁଣି ବଞ୍ଚିବୁ କେମିତି?